ନବୀନ ପଟ୍ଟନାୟକଙ୍କ ବିଶ୍ୱାସଘାତକ ବୟାନ ଉପରେ ପ୍ରଭାତ ବିଶ୍ୱାଳଙ୍କ ପ୍ରତିକ୍ରିୟା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧୃତରାଷ୍ଟ୍ରଙ୍କ ସହ କଲେ ତୁଳନା। କହିଲେ, ଭଗବାନ କୃଷ୍ଣଙ୍କ କଥା ଶୁଣି ନଥିଲେ ଧୃତରାଷ୍ଟ୍ର, ସେଥିପାଇଁ ଧ୍ୱଂସ ପାଇଥିଲା କୁରୁବଂଶ। ମୁଁ କାହା ସହ କରିନାହିଁ ବିଶ୍ୱାସଘାତକତା, ବରଂ ମୋ ସହ ହୋଇଛି ବିଶ୍ୱାସଘାତ। ଅଷ୍ଟ୍ରେଲୀୟ ମିଶନାରୀ ଷ୍ଟୁଆର୍ଟ ଷ୍ଟ୍ରେନ୍ସ ଏବଂ ଦୁଇ ନାବାଳକ ପୁଅଙ୍କୁ ଜିଅନ୍ତା ଜାଳି ହତ୍ୟା ମାମଲା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ ଅଗଷ୍ଟ 15 ସୁଦ୍ଧା ଜେଲରୁ ମୁକ୍ତ କରିବାକୁ ନିର୍ଦ୍ଦେଶ। ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ। ଦତ୍ତ ମହାପାତ୍ର ସେବାୟତ ବିଜେ କଲେ ଖଡ଼ି ପ୍ରସାଦ। ଅପରାହ୍ନ 4ଟାରୁ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସେପଟେ ରଥଯାତ୍ରା ପାଇଁ ଆସିଲା ଟ୍ରାଫିକ୍ ଆଡଭାଇଜରୀ। ନିୟମ ମାନି ପୁରୀ ଆସିବାକୁ ଅପିଲ କଲେ ପରିଚାଳନା ଦାୟିତ୍ୱରେ ଥିବା ଆଇପିଏସ୍। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନର ଆଭିମୁଖ୍ୟକୁ ନିନ୍ଦା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନିବେଦନ କରି କହିଲେ, ମୂଳ ପୀଠର ନିୟମର ଅବମାନନା ନ କରାଯାଉ। ପୂର୍ବରୁ ଅଦିନିଆ ରଥଯାତ୍ରା ବନ୍ଦ ନ କରିବାକୁ ରୋକଠୋକ ମନା କରିଥିଲା ଇସ୍କନ କର୍ତ୍ତୃପକ୍ଷ। ଚୌଦ୍ୱାର ଜେଲରୁ ବିହାରୀ କଏଦୀ ଚମ୍ପଟ ଘଟଣା। ଚୌଦ୍ୱାର ସର୍କଲ ଜେଲର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ଆଗୁଆ ଜାମିନ ଆବେଦନକୁ ପୁଲିସର କଡ଼ା ବିରୋଧ। ହାଇକୋର୍ଟରେ ଦାଖଲ ହେଲା ଆପତ୍ତିପତ୍ର। ଶାସ୍ତ୍ରୀନଗର ଦୁର୍ଘଟଣା, କିଲର ଡ୍ରାଇଭର ଗିରଫ। ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଳାଇବା ଘଟଣାରେ 3 ଜଣଙ୍କୁ ଗିରଫ କଲା ପୁଲିସ। କେଜିରୁ ପିଜି ମାଗଣା ନାମଲେଖା ପାଇଁ ଆସିଲା ଏସ୍ଓପି। ପ୍ରେସମିଟ୍ କରି ଦ୍ୱନ୍ଦ୍ୱ ଦୂର କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ନାମଲେଖା ପାଇଁ ଟଙ୍କା ନେଇପାରିବେନି କୌଣସି କଲେଜ। ସର୍ବନିମ୍ନ ଉପସ୍ଥାନ 75% ରହିବା ଉପରେ ଗୁରୁତ୍ୱ।